ଉପଦେଶକ 12:14 ପଦ। ଉପଦେଶକ 12:14 ପଦ।
ଯେହେତୁ ପରମେଶ୍ୱର ପ୍ରତ୍ୟେକ କର୍ମ, ପୁଣି ଭଲ କି ମନ୍ଦ, ପ୍ରତ୍ୟେକ ଗୁପ୍ତ ବିଷୟ ବିଚାରରେ ଆଣିବେ।
ତାପରେ ଆଉ ଗୋଟେ ପାଠ କରିବା, ଆଉ ଏଫିସ 2:8 ପଦ।
କାରଣ ଅନୁଗ୍ରହରେ ବିଶ୍ୱାସ ଦ୍ୱାରା ତୁମ୍ଭେମାନେ ପରିତ୍ରାଣ ପାଇଅଛ, ତାହା ତୁମ୍ଭମାନଙ୍କ ନିଜଠାରୁ ହୋଇ ନାହିଁ, ତାହା ଈଶ୍ୱରଙ୍କ ଦାନ।
ଆମେ ଯେତେବେଳେ ଆମେ ଉପଦେଶକ ପାଠ କରୁଛୁ, ଆମେ ଦେଖିପାରୁଛୁ ସମସ୍ତ କର୍ମର ଫଳ, ସମସ୍ତ ବିଷୟ, ଯେହେତୁ ପରମେଶ୍ୱର ପ୍ରତ୍ୟେକ କର୍ମ ପୁଣି ଭଲ କି ମନ୍ଦ ପ୍ରତ୍ୟେକ ଗୁପ୍ତ ବିଷୟ ବିଚାରରେ ଆଣିବେ, ଏଟା ଲେଖା ହେଲା। ଆଉ ସେଇଦିନ କୌଣସି ବିଷୟ ମାନେ ରହସ୍ୟ ମାନେ ଗୁପ୍ତ ରହିବ ନାହିଁ। ଆଉ ଏ ସ୍ଥାନ ଆମେ ଦେଖିବାକୁ ପାଉଛୁ ଯେ ଈଶ୍ୱରଙ୍କ ଅନୁଗ୍ରହ ଦ୍ୱାରା ଆମମାନେ ପରିତ୍ରାଣ ପାଇଅଛୁ। ଯୋଉ ପରମେଶ୍ୱର ଆମମାନଙ୍କୁ ଅନୁଗ୍ରହ କରିଛନ୍ତି, ଦୟା କରିଛନ୍ତି, ସେ ଦୟା ଆମେ କେମିତି ବ୍ୟବହାର କରୁଛୁ, ଆମେ କେମିତି ଚାଲୁଛୁ, ଆମେ କେମିତି ସଜାଗ ରଖିଛୁ, ସେଇ ବିଷୟରେ ପରମେଶ୍ୱର ପ୍ରତ୍ୟେକ କର୍ମର ଫଳ ସେ ଦେଖିବ, ବିଚାରକୁ ଆଣିବ। ମୁଁ ତୁମମାନଙ୍କୁ ତୁମମାନଙ୍କ ନିମନ୍ତେ ବଳିଦାନ କରିଅଛି, ମୁଁ ତୁମମାନଙ୍କ ନିମନ୍ତେ ଜୀବନ ଦେଇଛି, ମୁଁ ତୁମମାନଙ୍କ ନିମନ୍ତେ ଦାନ କରିଅଛି, କିନ୍ତୁ ସେଇ ମୋ ଦେବାଟା ଦାନକୁ ତୁମମାନେ କିପରି ବ୍ୟବହାର କରିଛ, ସେଇ ବିଚାର ନେଇ ପରମେଶ୍ୱର ଆଜି ଆମମାନଙ୍କୁ ବିଚାର କରିବ। କାରଣ ଈଶ୍ୱରଙ୍କ ବାକ୍ୟରେ ଲେଖା ହେଇଛି ଯେ ପରମେଶ୍ୱର ଏଇ ଜଗତକୁ କଣ ପାଇଁ ଆସିଥିଲେ। ସେଇଠି ଆମେ ଯୋହନ 16 ଅଧ୍ୟାୟ ଟିକେ ଯିବା, ଆମେ ଦେଖିବା ଯୋହନ 16, ଆମେ ଆସନ୍ତୁ ଆମେ ପାଠ କରିବା 8, 9, 10, 11 ପଦ। ଯୋହନ 16, 9, 10, 11।
ସେ ଆସି ପାପ, ଧାର୍ମିକତା ଓ ବିଚାର ବିଷୟରେ ଜଗତକୁ ପ୍ରମାଣ ଦେବେ। ପାପ ବିଷୟରେ, କାରଣ ସେମାନେ ମୋଠାରେ ବିଶ୍ୱାସ କରନ୍ତି ନାହିଁ। ଧାର୍ମିକତା ବିଷୟରେ, କାରଣ ମୁଁ ପିତାଙ୍କ ନିକଟକୁ ଯାଉଅଛି ଓ ତୁମ୍ଭେମାନେ ମୋତେ ଆଉ ଦେଖିବ ନାହିଁ। ବିଚାର ବିଷୟରେ, କାରଣ ଏହି ଜଗତର ଅଧିପତି ବିଚାରିତ ହୋଇଅଛି।
ଅଛି। ମୋର ପ୍ରିୟମାନେ, ଆମେ ଏ ସ୍ଥାନରେ ଦେଖିପାରୁଛୁ ପ୍ରାଞ୍ଜଳ ଭାବରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କାହିଁକି ଜଗତକୁ ଆସିଲେ। ମୁଖ୍ୟ ବିଷୟ, ସେ ଆସି ଆମମାନଙ୍କର ପାପ, ଧାର୍ମିକତା ଓ ବିଚାର ବିଷୟରେ ଜଗତକୁ ପ୍ରମାଣ ଦେବେ। ଯୀଶୁ ଖ୍ରୀଷ୍ଟ ଆସିବା ରହସ୍ୟ ଥିଲା ଏକ ପାପ, ଦ୍ୱିତୀୟରେ ଧାର୍ମିକତା, ତୃତୀୟରେ ବିଚାର ବିଷୟରେ ଜଗତକୁ ସେ ପ୍ରମାଣ ଦେବେ ବୋଲି ଲେଖା ହେଇଛି। କାରଣ ଯେତେବେଳେ ଆଦମ ବା ପାପ କଲେ, ସେଇ ଦିନଠୁ ଜଗତରେ ପାପ ପ୍ରବେଶ କରିଛି।
କିନ୍ତୁ ତା ପୂର୍ବରୁ ଆଦମ ହବାକୁ ପରମେଶ୍ୱର ଧାର୍ମିକ ପବିତ୍ର ରୂପେ ସେମାନଙ୍କୁ ନିର୍ମାଣ କରିଥିଲେ। ତେଣୁ ଯେତେବେଳେ ସେମାନେ ଅବାଧ୍ୟ ହେଲେ, ପାପରୁ ପତିତ ହେଲେ, କାରଣ ପାପର ବେତନ ନିଶ୍ଚିତ ମୃତ୍ୟୁ ଥିଲା। ଆଉ ତାକୁ କ୍ଷମା ଅଛି, କିନ୍ତୁ ତାର ପାପର ଦଣ୍ଡ ନିଶ୍ଚିତ ରହିଥିଲା। ପାପର ଦଣ୍ଡ ନିଶ୍ଚିତ, କିନ୍ତୁ ତାପରେ ଯାକ କ୍ଷମା। କାରଣ ଈଶ୍ୱର ହେଉଛନ୍ତି ନ୍ୟାୟବାନ। ଏଣୁ ଯୀଶୁଖ୍ରୀଷ୍ଟ ମୁଖ୍ୟ ଉଦ୍ଦେଶ୍ୟ ଆସିବାର ଉଦ୍ଦେଶ୍ୟ ପାପ, ଧାର୍ମିକତା ଏବଂ ବିଚାର ବିଷୟରେ। ଆମେ ଆଗ ଯୋଉ ପଢିଲୁ, ସମସ୍ତ ପରମେଶ୍ୱର ସମସ୍ତ ବିଷୟରେ ଆମମାନଙ୍କୁ କଣ କରିବେ ଆମେ ଦେଖିପାରୁଛୁ। ଯେହେତୁ ପରମେଶ୍ୱର ପ୍ରତ୍ୟେକ କର୍ମ ପୁଣି ଭଲ କି ମନ୍ଦ ପ୍ରତ୍ୟେକ ଗୁପ୍ତ ବିଷୟ ସେ ବିଚାରରେ ଆଣିବେ। କାରଣ ସେ ପାପ, ଧାର୍ମିକତା ଏବଂ ବିଚାର ନିମନ୍ତେ ଜଗତକୁ ଆସିଥିଲେ, ତିନିଟା ବିଷୟ। ଏଥିପାଇଁ ସେ ପ୍ରତ୍ୟେକ ଆମର କର୍ମର ସେ ନିଶ୍ଚିତ କୌଣସି ଗୁପ୍ତ ରହିବ। ଅନେକ ଲୋକ ଆଜି ଆମେ ଦେଖିପାରୁଛୁ ଯେ ପ୍ରଭୁ ଅନେକ ଲୋକଙ୍କୁ ଆଜି ଅନୁଗ୍ରହ କରିଛନ୍ତି, ଦୟା କରିଛନ୍ତି, ଆମକୁ ଅନୁଗ୍ରହ ଦୟା କରିଛନ୍ତି। ସେ ଅନୁସାରେ ଯଦି ଆମେ ଖ୍ରୀଷ୍ଟ ଜୀବନ ଯାପନ ନ କରିବା, ନିଶ୍ଚିତ ପ୍ରଭୁ ଏମାନଙ୍କୁ ଜାଣନ୍ତି, ଦେଖନ୍ତି ଯେଉଁମାନଙ୍କ ସ୍ଥାପତ। ଆଜି ଅନେକ ଲୋକ, ବଡ଼ ବଡ଼ ମିଶନ, ବଡ଼ ବଡ଼ ସଂସ୍ଥା, ଅନେକ ଲୋକ ସୁସମାଚାର ପ୍ରଚାର ନିମନ୍ତେ ଅନେକ ଅର୍ଥ ଦେଉଛନ୍ତି। କିନ୍ତୁ ସେମାନେ ଯଦି ଆଉ ନିଜର ଅଭିଳାଷ ନିମନ୍ତେ ଆଉ ନିଜର ଅନେକ ବିଷୟ ନିମନ୍ତେ ସୁସମାଚାର ବିନା ସେମାନେ ବିୟୋଗ କରନ୍ତି, ନିଶ୍ଚିତ ପ୍ରଭୁ ସେଟା ସେମାନଙ୍କ ନିକାଶ ନେବେ। ପ୍ରତ୍ୟେକ ବ୍ୟକ୍ତିଙ୍କୁ ପ୍ରଭୁ ନିକାଶ ନେବେ। ଆମେ ବି ପ୍ରଭୁ ଯେଉଁ ପ୍ରକାର ଆମମାନଙ୍କୁ ଆହ୍ୱାନ କରିଛନ୍ତି, ଆମେ କିଛି ସେଟା ଯଦି ଆମେ ନ କରିବା, ପ୍ରଭୁ ଆମମାନଙ୍କୁ ବିଚାରରେ ଆଣିବେ। ମୁଁ ଏ ତିନିଟା ବିଷୟ ଟିକେ ମୁଁ ଆଲୋଚନା କରିବାକୁ ଚାହେଁ ଯେ ପ୍ରଥମେ ପାପ। ପାପ କଣ? ପାପ ହଉଛି ଈଶ୍ୱରଙ୍କ ବାକ୍ୟ ଉଲ୍ଲଙ୍ଘନ କରିବା ହିଁ ପାପ। ପାପ ଗୋଟେ ଈଶ୍ୱରଙ୍କ ବାକ୍ୟ ଲଙ୍ଘନ ହିଁ ପାପ ଏବଂ ସମସ୍ତ ଅଧର୍ମ ହିଁ ପାପ ଅଟେ। ମୋର ପ୍ରିୟ ଭାଇ ଭଉଣୀମାନେ, ଆମେ ଦେଖିପାରୁଛୁ ଯାହାକି ଈଶ୍ୱରଙ୍କ ବାକ୍ୟ ଲଙ୍ଘନ ହିଁ ପାପ। ହେଲେ ଏଟା ପାପ କେମିତି ଜଗତକୁ ପ୍ରବେଶ କଲା? ତେଣୁ ଆମେ ପ୍ରଥମ ବିଷୟ ଆମେ ଜାଣିବା ଦରକାର, ଯେତେବେଳେ ଆଦମ ହବାକୁ ଅତି ସୁନ୍ଦର ଭାବରେ ପରମେଶ୍ୱର ଯୁବା ଯୁବତୀ ସେମାନେ ପରିଚୟ ନିର୍ମାଣ କରିନଥିଲେ, ପରମେଶ୍ୱର ସେମାନଙ୍କ ନିର୍ମାଣ କରିଥିଲେ ଯୁବା ଯୁବତୀ କରି, ବଳବାନ କରି, ଷ୍ଟ୍ରଙ୍ଗ କରି, ଏବଂ ସେମାନେ ଏଦନ ଉଦ୍ୟାନ ରଖାଯାଇଥିଲା। ଅତି ସ୍ୱଚ୍ଛନ୍ଦରେ ଆନନ୍ଦରେ ସେମାନେ ବାସ କରୁଥିଲେ। କିନ୍ତୁ ଯେତେବେଳେ ସେମାନେ ଲୋଭ, ପ୍ରଲୋଭନ, ଚକ୍ଷୁର ଅଭିଳାଷ, ଶାରୀରିକ ଅଭିଳାଷ ଏବଂ ଲୌକିକ ଗର୍ବ ଯେତେବେଳେ ଶୈତାନ ସେମାନଙ୍କୁ ପୁରାଇ ଦେଲା, ସେମାନେ ପାପ କଲେ। ପାପ ଅର୍ଥ ଯାହା ଈଶ୍ୱର କହିଥିଲେ ସେମାନେ ଅବାଧ୍ୟ ହେଲେ, ପାପ ହେଲେ। ସେଇ ଦିନଠୁ ଜଗତ ମଧ୍ୟରେ, ଏ ପୃଥିବୀ ମଧ୍ୟରେ ପାପ ପ୍ରବେଶ କଲା। ତାଠାରୁ ଆଜି ପର୍ଯ୍ୟନ୍ତ ଏଇ ଯେତେବେଳେ ଆମେ ଗଛ ଲଗାଉଥାଉ, ଛୋଟ ଛୋଟ ଗଛରୁ କେତେ ବଡ ଗଛ ହୋଇଥାଏ, ଠିକ ସେମାନେ ସେଇ ଟିକେ ଟିକେ ଅବାଧ୍ୟରୁ ଏମିତି ପାପ ଆସିଲା, ଜଘନ୍ୟ ପାପ ଜଗତରେ ପ୍ରବେଶ କଲା। ଏହିପରି ଜାଗା ଲେଖା ହେଇଛି ପାପ ବିଷୟ। ଯେତେ ଆପଣମାନେ ଦେଖିବେ ଆଦି ପୁସ୍ତକ 6 ଅଧ୍ୟାୟରେ ଦେଖିବେ, ପାପ ଏମିତି ପାପ ଯେ ପରମେଶ୍ୱର ମଣିଷକୁ ନିର୍ମାଣ କରିବା ହେତୁ ଅନୁତାପ କଲେ ବୋଲି ଲେଖାଯାଇଛି। ତାର କେତେ ପାପ ଜଘନ୍ୟ ପାପ ହୋଇନଥିବ। ମୋର ପ୍ରିୟମାନେ, ପାପ ମାନେ ଅତି ଭୟଙ୍କର ଜଗତରେ। ଆପଣ ପଢିବେ ଆଦି ପୁସ୍ତକ 6:5ରେ ଲେଖାଯାଏ, ଅନନ୍ତର ସଦାପ୍ରଭୁ ଦେଖିଲେ ଯେ ପୃଥିବୀରେ ମନୁଷ୍ୟର ଦୁଷ୍ଟତା ଅତି ବଡ଼, ଆଉ ତାହାର ଅନ୍ତଃକରଣରେ ଭାବନା ପ୍ରତ୍ୟେକ କଳ୍ପନା ଅବିରତ ମନ୍ଦ ମାତ୍ର। ମୋର ପ୍ରିୟ ଭାଇ ଭଉଣୀମାନେ, ଆଗ କୌଣସି ମନ୍ଦ ବିଷୟ ଚିନ୍ତା ନଥିଲା, କେବଳ ଆନନ୍ଦରେ, ସ୍ୱଚ୍ଛନ୍ଦରେ, ଧାର୍ମିକତାରେ ଜୀବନ ଯାପନ କରୁଥିଲେ। କିନ୍ତୁ ଯେଉଁଦିନ ପାପ ପ୍ରବେଶ କଲା, ସେଇଦିନ ଏତେ ପାପ ମାତ୍ରାରେ ବଢିଲା ଯେ ଏଇ ସ୍ଥାନରେ ଲେଖାଯାଇଛି ସେ ଆଦି ପୁସ୍ତକ 6:5ରେ, ସେ ଅନନ୍ତର ସଦାପ୍ରଭୁ ଦେଖିଲେ ଯେ, ଲେଖାଯାଇଛି, ପୃଥିବୀରେ ମନୁଷ୍ୟର ଦୁଷ୍ଟତା ଅତି ବଡ। ଦେଖ, ମନୁଷ୍ୟର ଦୁଷ୍ଟ ଏତେ ବଡ, ଅତି ବଡ, ଆଉ ତାହାର ଅନ୍ତଃକରଣରେ, ତାହାଙ୍କର ଭାବନାରେ ପ୍ରତ୍ୟେକ କଳ୍ପନା କେବଳ ମନ୍ଦ ମାତ୍ର। ମୋର ପ୍ରିୟ ଭାଇ ଭଉଣୀ ମାନେ, ସେ ପାପ ଯେଉଁ ମନୁଷ୍ୟର ମନ୍ଦ ଚିନ୍ତା, ମନ୍ଦ ହିଁ ଅଭିମାତ୍ର, ଖାଲି ମନ୍ଦ ଚିନ୍ତା, ଖାଲି କୁକଳ୍ପନା। ଏଣୁ ତାର 6 ପଦ ଆମେ ଦେଖିପାରୁଛୁ। ପଢନ୍ତୁ ହେଲେ 6 ପଦ।
ଅନନ୍ତର ସଦାପ୍ରଭୁ ଦେଖିଲେ ଯେ ପୃଥିବୀରେ ମନୁଷ୍ୟର ଦୁଷ୍ଟତା ଅତି ବଡ଼, ଆଉ ତାହାର ଅନ୍ତଃକରଣର ଭାବନାର ପ୍ରତ୍ୟେକ କଳ୍ପନା
ଅବିରତ ମନ୍ଦ ମାତ୍ର।
ଅବିରତ ମନ୍ଦ ମାତ୍ର।
6 ପଦ।
6 ପଦ। ଏଥି ନିମନ୍ତେ ସଦାପ୍ରଭୁ ପୃଥିବୀରେ ମନୁଷ୍ୟ ନିର୍ମାଣ କରିବା ହେତୁରୁ ଅନୁସାରେ
ଅନୁତାପ କରି
ଅନୁତାପ କରି ମନରେ ଶୋକ
ମନରେ ଶୋକ କଲେ। ମୋର ପ୍ରିୟ ଭାଇ ଭଉଣୀ, ଏଇ ବାକ୍ୟକୁ ଦେଖିଲେ ମତେ ବହୁତ ଆଶ୍ଚର୍ଯ୍ୟ ଲାଗିଲା କି ଏତେ ବଡ ଭୟଙ୍କର ଅବିରତ ମନ୍ଦ ମାତ୍ର ମନୁଷ୍ୟ ଚିନ୍ତା, ଭାବନା, କଳ୍ପନା। କିନ୍ତୁ ଏଥି ନିମନ୍ତେ ସଦାପ୍ରଭୁ ମନୁଷ୍ୟ ପୃଥିବୀରେ ମନୁଷ୍ୟକୁ ନିର୍ମାଣ କରିବା ହେତୁରୁ ଅନୁତାପ କରି ପ୍ରଭୁ ମଧ୍ୟ ଶୋକ କଲେ ବୋଲି ଲେଖା ହେଇଛି। ମାନେ ଏତେ ବଡ ଭୟଙ୍କର ମନୁଷ୍ୟ ମଧ୍ୟରେ ପାପ ପ୍ରବେଶ କଲା। ଯେତେବେଳେ ଆମେ ଦେଖୁଛୁ ଏଇ ପାପରୁ ଉଦ୍ଧାର ମନୁଷ୍ୟର ଅନେକ ଶୋଚନୀୟ ହେଲା, ମନୁଷ୍ୟର ଅବସ୍ଥା ବହୁତ କଷ୍ଟ। ଏଣୁ ମନୁଷ୍ୟ ଅତି କଷ୍ଟ, ନାଳ ଜଳ ପରିଶ୍ରମ କରି, ଅକ୍ଳାନ୍ତ ପରିଶ୍ରମ କରି ଜୀବନ ଯାପନ କରିବାକୁ ଆରମ୍ଭ। ଆଉ ଭୂମିରେ ମଧ୍ୟ ଅଭିଶପ୍ତ ହେଇଛି, କଣ୍ଟା ବାହାରିଲା। ମୋର ପ୍ରିୟ ମାନେ, ଆମେ ଯେତେବେଳେ ଦେଖିପାରୁଛୁ ଏଇ ପାପ ଏତେ ଜଘନ୍ୟ ହେଇଯାଇଛି ଯେ ଯାହାକି ମନୁଷ୍ୟର ସବୁ କଳ୍ପନା ଅଭିମତ ମନ୍ଦ ମାତ୍ର, କିନ୍ତୁ ଜଗତକୁ କଣ ପାଇଁ ଆସିଲେ ସେ ପାପ ବିଷୟରେ? କାରଣ ସେମାନେ ମୋ ଠାରେ ବିଶ୍ୱାସ କରନ୍ତି ନାହିଁ। ଆଉ ଗୋଟେ ପାପ, ଈଶ୍ୱରଙ୍କ ଠାରେ ଅବିଶ୍ୱାସ ହେବା ହିଁ ପାପ। କାରଣ ଆଦମ ବା ଈଶ୍ୱରଙ୍କ ଠାରେ ତା କଥାଟା, ତା ୱାର୍ଡଟା, ତା ବାକ୍ୟଟା ଅବିଶ୍ୱାସ କଲେ, ସେମାନେ ବିଶ୍ୱାସ କଲେ ନାହିଁ। ଏହା ହଉଛି ପାପ। ଆଜି ଆମେ ପାପ ମାନେ ଜଣକୁ ନରହତ୍ୟା କରିବା, ଜଣକୁ ମର୍ଡର କରିବା, ଜଣକୁ ମିଛ କହିବା, ଠକିବା, ଏହା ହିଁ ପାପ ନୁହେଁ। ଈଶ୍ୱରଙ୍କ ବାକ୍ୟ ଅବାଧ୍ୟ ହେଉଛି ବଡ ପାପ। ଯଦି ଆପଣମାନେ ଦେଖିବେ ସେଇ ପାପ, ପ୍ରଥମ ପାପ ହଉଛି ଈଶ୍ୱରଙ୍କ ବାକ୍ୟ ଅବାଧ୍ୟ ହେବା ହିଁ ପାପ। ଯଦି ଆପଣ ଖୋଲନ୍ତୁ ଯୋହନ ପୁସ୍ତକ, ଆପଣ ଯୋହନ ପୁସ୍ତକ ଖୋଲି ପାରିବେ। ଈଶ୍ୱରଙ୍କ ବାକ୍ୟ ଅବାଧ୍ୟ ହିଁ ପାପ ଅଟେ। ଏହା ଆମେ ନିହାତି ଜାଣିବା ଦରକାର। ପାପ ମାନେ କଣ? ହଁ, ପଢନ୍ତୁ।
ଯୋହନ କୋଉଟା ଆଜ୍ଞା?
ହଁ, ପ୍ରଥମ ଯୋହନ, ପ୍ରଥମ ଯୋହନ 4:4 ପଦ।
ଯୋହନ ଲିଖିତ ସୁସମାଚାର ପ୍ରଥମ ଯୋହନ।
ପ୍ରଥମ ଯୋହନ 3:4 ପଦ।
ଆଉ ଯେ କୌଣସି ଆତ୍ମା ଯୀଶୁଙ୍କୁ ସ୍ୱୀକାର ନ କରେ, ସେ ଈଶ୍ୱରଙ୍କଠାରୁ ଆଗତ ନୁହେଁ। ଏହା ଈଶ୍ୱରୀୟ ଆତ୍ମା।
ନାଇଁ, ପ୍ରଥମ ଯୋହନ 3:4 ପଦ।
ଯେ କେହି ପାପ କରେ, ସେ ମଧ୍ୟ ବ୍ୟବସ୍ଥା ଲଙ୍ଘନ କରେ, କାରଣ ବ୍ୟବସ୍ଥା ଲଙ୍ଘନ ହିଁ ପାପ।
ପାପ। ମୋର ପ୍ରିୟ ଭାଇ ଭଉଣୀ, ଯେ କେହି ପାପ କରେ ସେ ମଧ୍ୟ ବ୍ୟବସ୍ଥା ଲଙ୍ଘନ କରେ। ଏଟା ନରହତ୍ୟା ପାଇଁ ଲେଖାଇନି କି ଚୋର ଡକାୟତ ପାଇଁ ନୁହେଁ। ଈଶ୍ୱରଙ୍କ ବାକ୍ୟ ଲଙ୍ଘନ କରେ, ଈଶ୍ୱରଙ୍କ ବାକ୍ୟ ଅବାଧ୍ୟ ହୁଏ, ସେ ହେଉଛନ୍ତି ପାପ କରେ। କାରଣ ବ୍ୟବସ୍ଥା ଈଶ୍ୱରଙ୍କ ବାକ୍ୟ ଲଙ୍ଘନ ହିଁ ପାପ ଅଟେ। ପ୍ରଥମ ପାପ ଆଦମ ହବାଙ୍କ ଠାରୁ ଈଶ୍ୱରଙ୍କ ବାକ୍ୟ ଲଙ୍ଘନ ହେତୁ ପାପ ଆସିଅଛି। ଏଣୁ ମୋର ପ୍ରିୟ ଭାଇ ଭଉଣୀ, ମନୁଷ୍ୟ ବର୍ତ୍ତମାନ ଯେତେବେଳେ ପାପୀ ହେଲେ, ମନୁଷ୍ୟ ଯେତେବେଳେ ଚିନ୍ତାର ଅବିରତ ମନ୍ଦ ମାତ୍ର ହେଲେ, ଏଥିପାଇଁ ଯୀଶୁ ଖ୍ରୀଷ୍ଟ ଏଇ ପାପରୁ ଉଦ୍ଧାର କରିବା ନିମନ୍ତେ ସେ ଜଗତକୁ ଆସିଲେ। ପ୍ରଥମ ବିଷୟ ଆମେ ଦେଖିପାରୁଛୁ ଯୀଶୁ ଖ୍ରୀଷ୍ଟ ପାପ ବିଷୟ ଲେଖା ଅଛି, କାରଣ ସେମାନେ ଅବିଶ୍ୱାସ ହେତୁ ସେମାନେ ପାପ କଲେ। ଏଣୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ କିପରି ସେମାନେ ବିଶ୍ୱାସ କରିବେ, କିପରି ସେମାନେ ଗ୍ରହଣ କରିବେ? ଏଣୁ ଯୀଶୁ ଖ୍ରୀଷ୍ଟ ନିଜେ ମାନବ ରୂପ ହୋଇ ଆସି ସେ ନିଜେ ପ୍ରକାଶମାନ ହେଲେ। କାରଣ ଆମେ ଦେଖିପାରୁଛୁ ଯୋହନ 1:1ରେ ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ଈଶ୍ୱରଙ୍କ ସଙ୍ଗରେ ଥିଲେ, ସେହି ବାକ୍ୟ ଈଶ୍ୱର ଥିଲେ। ସେହି ବାକ୍ୟ ଲଙ୍ଘନ ହିଁ ଯୀଶୁଙ୍କୁ ଲଙ୍ଘନ କରିବା। ଏବଂ ସେଇ ଯୋହନ 1:14 ଲେଖାଯାଏ, ସେହି ବାକ୍ୟ କଣ ହେଲା? ଏଣୁ ଈଶ୍ୱରଙ୍କ ବାକ୍ୟ ଯିଏ, ଯୀଶୁ ସିଏ। ତେଣୁ ମୋର ପ୍ରିୟ ଭାଇ ଭଉଣୀ, ଆଜି ଅନେକ ଲୋକମାନେ ହାଲୁକା ଦେଖନ୍ତି। ଆଜି ବି ଲୋକେ ଆମେ ଯୀଶୁକୁ ଜାଣିଛୁ ବୋଲି ସେମାନେ ବାକ୍ୟ ପଢନ୍ତି ନାହିଁ, ବାକ୍ୟକୁ ଅବାଧ୍ୟ କରନ୍ତି। ତେଣୁ ସେମାନେ ପାପରେ ଅଛନ୍ତି। ଏଣୁ ସେଇ ପାପରୁ ଉଦ୍ଧାର କରିବା ପାଇଁ ଯୀଶୁ ଯେ ପ୍ରକାଶମାନ ହେଲେ, ଆସିଲେ, ତାହା ଆମେ ଜାଣିବା ଦରକାର। ଏଣୁ ଯୀଶୁ ଖ୍ରୀଷ୍ଟ ଆମକୁ ପାପରୁ ଉଦ୍ଧାର କରିବା ନିମନ୍ତେ ଜଗତକୁ ଆସିଛନ୍ତି। ଏଣୁ ଆମମାନେ ଈଶ୍ୱରଙ୍କ ବାକ୍ୟକୁ ସମ୍ମାନ ଦେବା, ବାକ୍ୟକୁ ଆମେ ବିଶ୍ୱାସ କରିବା, ଏହା ହେଉଛି ଗୁରୁତ୍ୱପୂର୍ଣ୍ଣ ବିଷୟ। ଆଉ ଆସନ୍ତୁ ଆମେ ଦେଖିବା ଦ୍ୱିତୀୟରେ, ଏଟା ମୁଁ ସଂକ୍ଷିପ୍ତ ସଂକ୍ଷିପ୍ତ କହିବି, ଆଉ ଧାର୍ମିକତା ବିଷୟରେ। ହେଲେ ପାପୀ ମନୁଷ୍ୟ କିପରି ଧାର୍ମିକ ହୁଏ? ଯୀଶୁ ଖ୍ରୀଷ୍ଟ ସେ ପାପୀ ମନୁଷ୍ୟକୁ ଧାର୍ମିକ ଗଣିତ କରିବା ନିମନ୍ତେ ଜଗତକୁ ଆସିଲେ। ଏଇଟା ଲେଖା ଅଛି ଧାର୍ମିକତା, କାରଣ ମୁଁ ପିତାଙ୍କ ନିକଟକୁ ଯାଉଅଛି ଓ ତୁମେମାନେ ମୋତେ ଆଉ ଦେଖିବ ନାହିଁ। କାରଣ ଯୀଶୁ ଖ୍ରୀଷ୍ଟ ଯୋହନ 14 ଅଧ୍ୟାୟରେ ଏଇ କଥା କହିଲେ, ମୁଁ ତୁମ୍ଭମାନଙ୍କ ନିମନ୍ତେ ସ୍ଥାନ ପ୍ରସ୍ତୁତ କରିବାକୁ ଯାଉଅଛି, କାରଣ ମୁଁ ପାପ ନିମନ୍ତେ ମୁଁ କାଲବରୀ କ୍ରୁଶରେ ହତ ହେଲି, ପାପ ନିମନ୍ତେ ମୁଁ ତୁମକୁ ଉଦ୍ଧାର କରିବା ନିମନ୍ତେ ମୁଁ ପ୍ରସ୍ତୁତ ହେଇକରି ଆସିଲି। କେବଳ ତୁମେ ମୋ ଠାରେ ବିଶ୍ୱାସ କର, ପିତାଙ୍କ ଠାରେ ବିଶ୍ୱାସ କର, ମୁଁ ପୁନର୍ବାର ତୁମମାନଙ୍କ ପାଇଁ ସ୍ଥାନ ପ୍ରସ୍ତୁତ କରିବାକୁ ଯାଉଅଛି। ଏଣୁ ତୁମେମାନେ ଆଉ ମୋତେ ଦେଖିବ ନାହିଁ, କିନ୍ତୁ ସାହାଯ୍ୟ କରି ଆତ୍ମାକୁ ମୁଁ ତୁମମାନଙ୍କୁ ପଠେଇବି। ତେଣୁ ଆମମାନେ କେମିତି ପାପୀ ମନୁଷ୍ୟ କେମିତି ଧାର୍ମିକ ହୁଏ, ଏହା ହେଉଛି ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ। ମୋର ପ୍ରିୟମାନେ, ଯେ ମନୁଷ୍ୟ ଆମେ ଦେଖିପାରୁଛୁ, ମନୁଷ୍ୟ ମାତେ ସମସ୍ତେ ପାପୀ, ମନୁଷ୍ୟ ମାନେ ସମସ୍ତେ ଦୁଷ୍ଟରେ ପୀଡ଼ିତ, ମନୁଷ୍ୟ ମତେ ସମସ୍ତେ କୁ ପୀଡ଼ିତ ବୋଲି ଲେଖାଯାଇଛି। ମନୁଷ୍ୟ ହୃଦୟ କପଟମୟ ଲେଖାଯାଇଛି, ମନୁଷ୍ୟ ହୃଦୟ ଅହଙ୍କାର ବୋଲି ଲେଖାଯାଇଛି। କାରଣ ଆମେ ଆଗରୁ ପଢିଲୁ, ମନୁଷ୍ୟ କଳ୍ପନା କେବଳ ଅବିରତ ମନ୍ଦ ମାତ୍ର। ଏ ସମସ୍ତ ବିଷୟରେ ପ୍ରଭୁ ଯୀଶୁ ଆମକୁ ଧାର୍ମିକ ଗଣିତ କରିବା ନିମନ୍ତେ ସେ ଆମମାନଙ୍କୁ କାଲବରୀ କ୍ରୁଶରେ ହତ ହେଲେ। ଏଣୁ ଆଜି ଆମମାନେ ଅନେକ ଲୋକେ ଧାର୍ମିକ ଗଣିତ ହେବା ନିମନ୍ତେ ଅନେକ ନିଜେ ନିଜେ ଚେଷ୍ଟା ଚଲାଇଛନ୍ତି। କଣ ଚେଷ୍ଟା ଚଲାଇଛନ୍ତି? କିଏ ତ ବହୁ ଦୂରକୁ ପାହାଡ଼କୁ ଚଢୁଛନ୍ତି, କିଏ ତ କେତେ କେତେ ବଡ଼ ବଡ଼ ମନ୍ଦିରକୁ ଯାଉଛନ୍ତି, କିଏ ତ ନିଜକୁ ବଳିଦାନ କରୁଛନ୍ତି, କିଏ ତ ନିଜକୁ ଅନେକ ବିଷୟ କଷ୍ଟ କରୁଛନ୍ତି, କିଏ ତ ଉଲଙ୍ଗତାରେ ଉପବାସ ଉପାସନା କରନ୍ତି ଧାର୍ମିକ ଗଣିତ ହେବା ନିମନ୍ତେ, ପୁଣ୍ୟ ପାଇବା ପାଇଁ। ନାହିଁ, କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କ ନିମନ୍ତେ, ସମଗ୍ର ଜଗତ ନିମନ୍ତେ, ସେ ଯେ ଆମକୁ ଧାର୍ମିକ ଗଣିତ କରିବା ନିମନ୍ତେ ସେ ଆପଣ ମୋ ପାଇଁ ସେ କଣ କରୁଛନ୍ତି? ବଳିଦାନ କରୁଛନ୍ତି। କାରଣ ପାପର ବେତନ ନିଶ୍ଚିତ ମୃତ୍ୟୁ।
ଏଣୁ ଯେତେ ବ୍ୟକ୍ତି ଏଇ ପାପରୁ ଆଉ ନିଶ୍ଚିତ ତାର ବେତନ ମୃତ୍ୟୁ ଦ୍ୱାରା ହିଁ ପୁଣ୍ୟ ହୋଇଥାଏ। ଏହା ଆମେ କହିବା ଦରକାର। କିଏ ଆମ ପାଇଁ ପାପ ନିମନ୍ତେ ବଳିଦାନ ପାଇଛନ୍ତି, ପାପ ନିମନ୍ତେ କିଏ ମୃତ୍ୟୁବରଣ କରିଛନ୍ତି, ତାହା ଅନେକ ଲୋକେ ଜାଣନ୍ତି ନାହିଁ। ଏଣୁ ଆମେ କୌଣସି ନିଜର ବଳିଦାନ କିମ୍ବା ନିଜକୁ ଆମେ କୌଣସି କର୍ମ ଦ୍ୱାରା, କାର୍ଯ୍ୟ ଦ୍ୱାରା ଆମେ ଧାର୍ମିକ ଗଣିତ ହୋଇପାରିବା ନାହିଁ। ଏବ୍ରୀ ପୁସ୍ତକରେ ରକ୍ତପାତ ବିନା କୌଣସି ପାପ ମୋଚନ ହୁଏ ନାହିଁ। ଏଣୁ ସେଇ ପାପର ଉଦ୍ଧାର ପାଇବା ପାଇଁ ଆମମାନଙ୍କୁ କଣ ଦରକାର? ବଳି ଦରକାର। ଏଣୁ ତ ମନୁଷ୍ୟମାନେ ଅନେକ ବଳି ଦେଇକିରି ଆଜି ପର୍ଯ୍ୟନ୍ତ ରହିଛନ୍ତି। ଏଣୁ ରକ୍ତପାତ ବିନା କୌଣସି ମନୁଷ୍ୟ ପରିତ୍ରାଣ ପାଇନାହିଁ, ପାପ ମୋଚନ ହୁଏ ନାହିଁ। ଏଣୁ ମୋର ପ୍ରିୟ ଭାଇ ଭଉଣୀ, ଆଜି ଆମମାନେ ସେଇ ପାପ ଉଦ୍ଧାର କରିବା ପାଇଁ କିଏ ବଳିଦାନ କରିଛନ୍ତି, ଏହା ଆମେ ଅନ୍ୟମାନଙ୍କୁ କିପରି ଆମେ କହିପାରିବା? କେବଳ ପରମେଶ୍ୱର ଆମମାନଙ୍କ ନିମନ୍ତେ ରକ୍ତପାତ କରିଛନ୍ତି। ଯଦି ଆପଣ ପଢନ୍ତୁ ଏବ୍ରୀ ପୁସ୍ତକ, ଏବ୍ରୀ ପୁସ୍ତକ 9:22 ପଦ କଣ ଲେଖା ହେଇଛି? କାରଣ ସେଇଟା ଆମେ ପଢିବେ, ଜାଣିବା ବ୍ୟବସ୍ଥା ଅନୁସାରେ ରକ୍ତ ଦ୍ୱାରା ହିଁ ପୁଣ୍ୟ ଅଛି, ରକ୍ତ ଦ୍ୱାରା ହିଁ ପାପ ମୋଚନ ଅଛି। ଏଣୁ ପଢନ୍ତୁ।
ଏବ୍ରୀ 5।
ଏବ୍ରୀ 9:22 ପଦ।
ଓ, ଏବ୍ରୀ 9:22 ପଦ। ପୁଣି ବ୍ୟବସ୍ଥା ଅନୁସାରେ ପ୍ରାୟ ସମସ୍ତ ବିଷୟ ରକ୍ତ ଦ୍ୱାରା ଶୁଚୀକୃତ ହୁଏ, ଆଉ ରକ୍ତପାତ ବିନା ପାପର ମୋଚନ ହୁଏ ନାହିଁ।
ହାଲେଲୁୟା। ଆମେ ଏସା ଦେଖୁଛୁ ଯେ ରକ୍ତପାତ ବିନା କୌଣସି ପାପ ମୋଚନ ହୁଏ ନାହିଁ। ପାପ ନିମନ୍ତେ ରକ୍ତ ଆବଶ୍ୟକତା ଅଛି। ପାପ ନିମନ୍ତେ କୌଣସି ଟଙ୍କା, କୌଣସି ଅର୍ଥ, କୌଣସି ସୁନା ରୂପା ଗହଣା କି ଭୂମି କୌଣସି ଆବଶ୍ୟକ ନାହିଁ। ପାପରୁ ମୁକ୍ତି ପାଇବା ପାଇଁ କେବଳ ରକ୍ତ ବଳିଦାନ ଆବଶ୍ୟକତା ଅଛି। ଏଣୁ ଯୀଶୁ ଖ୍ରୀଷ୍ଟ ଆପଣ ମୋ ପାଇଁ ସେ ପାପ ଉଦ୍ଧାର ପାଇଁ ରକ୍ତର ବଳିଦାନ କଲେ। କେମିତି କଲେ? ଯଦି ଆପଣ ପଢିପାରିବେ ସେ ଏବ୍ରୀ 9 ପଦ 28 ପଦ ପଢନ୍ତୁ।
28 ପଦ। ଆଉ ଆଉ ତାପରେ ବିଚାର ନିରୂପିତ ହୁଏ ଅଛି, ସେହିପରି ଖ୍ରୀଷ୍ଟ ମଧ୍ୟ ଅନେକଙ୍କ ପାପ ବହନ କରିବା ନିମନ୍ତେ ଥରେ ମାତ୍ର ଉତ୍ସର୍ଗୀକୃତ ହୋଇ ଦ୍ୱିତୀୟ ଥର ପାପ ସକାଶେ ନୁହେଁ, ବରଂ ଯେଉଁମାନେ ତାହାଙ୍କ ଅପେକ୍ଷାରେ ଅଛନ୍ତି ସେମାନଙ୍କ ପରିତ୍ରାଣ ନିମନ୍ତେ ଦର୍ଶନ ଦେବେ।
ଦେଖନ୍ତୁ, ଦର୍ଶନ ଦେଲେ। ଦେଖ, ଧାର୍ମିକତା ନିମନ୍ତେ ପରିତ୍ରାଣ କରିବା ନିମନ୍ତେ ପ୍ରଭୁ ଦର୍ଶନ ଦେଲେ। ସେଇ ଯଦି ଆମେ 26 ପଦ ଆମେ ପଢିପାରୁଛୁ, ତାହେଲେ ଜଗତର ପତନ ବଦଳି ଥରକୁ ଥର ତାହାଙ୍କୁ ମୃତ୍ୟୁଭୋଗ କରିବାକୁ ହୋଇଥାନ୍ତା, କିନ୍ତୁ ଏବେ ସେ ଯୁଗାନ୍ତ ସମୟରେ ଆପଣଙ୍କୁ ବଳି ରୂପେ ଉତ୍ସର୍ଗ କରିବା ଦ୍ୱାରା ପାପ ଦୂର କରିବାକୁ ପ୍ରକାଶିତ ହୋଇଅଛି।
ହୋଇଅଛି।
ସେ ଆଦ୍ୟରୁ ଆଦମ ବା ପାପ କଲେ, ଅନେକ ଅନେକ ପାପ ବୃଦ୍ଧି ପାଇଲା, ଅନେକ ଦେଶ ଦେଶ ମଧ୍ୟ ଯୁଦ୍ଧ ହେଲା, ଅନେକ ପତନ, କେବଳ ଯୁଦ୍ଧ ଜନରବ ଅନେକ ଘଟିଲା, ଖାଲି ରକ୍ତପାତ ହେଇଗଲେ ଲୋକେ ଅନେକ। ଆଜି ବର୍ତ୍ତମାନ ଯେମିତି ହଜାର ହଜାର ଲୋକମାନେ ରକ୍ତପାତ କରୁଛନ୍ତି, କିନ୍ତୁ ସେ ରକ୍ତପାତର କୌଣସି ପରିତ୍ରାଣ ନାହିଁ। କେବଳ କିନ୍ତୁ ଯୀଶୁ ଖ୍ରୀଷ୍ଟ ସେ ଆମମାନଙ୍କ ନିମନ୍ତେ ଯୋଉ ବଳିଦାନ କରୁଛନ୍ତି, ସେ ଦ୍ୱାରା ବିଶ୍ୱାସ ଦ୍ୱାରା ଆମମାନେ ପାପ ମୋଚନ ହୋଇପାରୁଛୁ। ଏଣୁ ଯୀଶୁ ଖ୍ରୀଷ୍ଟ ପାପ ବିଷୟରେ ଅନେକ ତାର ରହସ୍ୟ ଅଛି। ଏଣୁ ଦେଖ, ସେ ସମଗ୍ର ଜଗତର ପାପ ବହିନେ ସେ ନିଜ ବଳିଦାନ କରିଛନ୍ତି। ପ୍ରଥମେ ଆମେ ଏହା ବିଶ୍ୱାସ କରିବାକୁ ହବ। ଦ୍ୱିତୀୟରେ ଆମେ ଧାର୍ମିକତା ବିଷୟରେ ଆମେ ସଚେତନ ହେବା ଦରକାର।
କେମିତି ଆମେ ଧାର୍ମିକତା ହେଉଛୁ? କେମିତି ପାପୀ ମନୁଷ୍ୟ କିପରି ଧାର୍ମିକ ଗଣିତ? କେବଳ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରିବା ଦ୍ୱାରା ଆମେ ଧାର୍ମିକ ଗଣିତ ହେଉଅଛୁ। କାରଣ କେବଳ ଧାର୍ମିକ ମାନଙ୍କର ହିଁ ସ୍ୱର୍ଗର ଆବାସ ସ୍ଥଳ ଅଛି, ଆଉ କାହାଠାରେ ନାହିଁ। ତେଣୁ ଯୀଶୁ ଖ୍ରୀଷ୍ଟ ଆମକୁ ଧାର୍ମିକ ଗଣିତ କରିବା ନିମନ୍ତେ ସେ ଆମମାନଙ୍କ ନିମନ୍ତେ ଯେଉଁ ବଳିଦାନ କରିଛନ୍ତି, କେବଳ ଆମମାନେ ତାଙ୍କୁ ବିଶ୍ୱାସ କରିବା ଦ୍ୱାରା ଆମେ ଧାର୍ମିକ ଗଣିତ ହେଉଅଛୁ। ଏଟା ଆମେ ଦେଖିବା, ବାକ୍ୟ ଲେଖା ଅଛି, ମନୁଷ୍ୟ ନିଜ ନିଜ ଦ୍ୱାରା କୌଣସି ଧାର୍ମିକ ଗଣିତ ହୋଇପାରିବେ ନାହିଁ। କେବଳ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ଯେଉଁ ମୁକ୍ତି ଅଛି, ତୋ ଦ୍ୱାରା କେବଳ ଆମମାନେ ବିଶ୍ୱାସ ଦ୍ୱାରା ଆମେ ଧାର୍ମିକ ଗଣିତ ହେଉଅଛୁ। ଆସନ୍ତୁ ଆମେ ଦେଖିବା ସେ ରୋମୀୟ 3:24 ପଦ। ରୋମୀୟ 3:24 ପଦ।
ରୋମୀୟ 3ର
24
ପଦ। 24 ପଦ। ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରିବା ଦ୍ୱାରା ସମସ୍ତ ବିଶ୍ୱାସୀଙ୍କ ପ୍ରତି ବର୍ତ୍ତେ, କାରଣ କୌଣସି ଉଦେଦ ପ୍ରଭେଦ ନାହିଁ। ଏଇଟା
ରୋମୀୟ 3:26 ପଦ, ସେଟା ଲେଖା ଯେ 26, ପୁଣି ବର୍ତ୍ତମାନ କାଳରେ
ପୁଣି ବର୍ତ୍ତମାନ କାଳରେ ଆପଣା ଧାର୍ମିକତା ପ୍ରକାଶ କରିବା ନିମନ୍ତେ ସେ ଏହା କରିଅଛନ୍ତି, ଯେପରି ସେ ସ୍ୱୟଂ
ଧାର୍ମିକ
ଧାର୍ମିକ ଓ ଯୀଶୁଙ୍କ ଠାରେ ବିଶ୍ୱାସକୁ ଧାର୍ମିକତା ଗଣନାକାରୀ ବୋଲି ପ୍ରକାଶିତ ହୁଅନ୍ତି।
ହଁ, ହାଲେଲୁୟା। ଏଠି ଆମେ ଦେଖିପାରୁଛୁ, ପୁଣି ବର୍ତ୍ତମାନ କାଳରେ ଆପଣା ଧାର୍ମିକତା ପ୍ରକାଶ କରିବା ନିମନ୍ତେ ଏହା କରିଅଛନ୍ତି। କଣ କରିଛନ୍ତି? ଯେପରି ସେ ସ୍ୱୟଂ ଧାର୍ମିକ ଓ ଯୀଶୁଙ୍କ ଠାରେ ବିଶ୍ୱାସୀକୁ ଧାର୍ମିକ ଗଣନାକାରୀ ବୋଲି ପ୍ରକାଶିତ ହୋଇଅଛି। କାରଣ ଯୀଶୁ ଖ୍ରୀଷ୍ଟ ବର୍ତ୍ତମାନ କାଳରେ ଆମମାନଙ୍କୁ ଧାର୍ମିକ ଗଣିତ କରିଛନ୍ତି। କେମିତି? ପ୍ରଥମ ସେ ନିଜକୁ ବଳୀକୃତ କଲେ, ଆଉ ଦ୍ୱିତୀୟରେ ସେ ନିଜକୁ ପୁନରୁତ୍ଥିତ ହେଲେ ଏବଂ ସେ ନିଜକୁ ପ୍ରକାଶ କଲେ ଯେ ଆମମାନଙ୍କୁ ପ୍ରତ୍ୟେକ ବ୍ୟକ୍ତିଙ୍କୁ ଧାର୍ମିକ ଗଣିତ କରିବା ନିମନ୍ତେ ସେ ତାହା କାର୍ଯ୍ୟ କରିଛନ୍ତି। କିନ୍ତୁ ଯୋଉ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ଧାର୍ମିକ ଅଛି, ସେ ଧାର୍ମିକତାରେ ଆମମାନେ ଧାର୍ମିକ ଗଣିତ ହେଉଅଛୁ। ଏଣୁ ମୋର ପ୍ରିୟ ଭାଇମାନେ, ଆମେ ଦେଖିପାରୁଛୁ କେବଳ ମନୁଷ୍ୟ ଯେ 28 ଆମେ ଦେଖାଯାଉଛି ଯେ ଏବେ ଆମ୍ଭେମାନେ ମୀମାଂସା ହେଇ ମନୁଷ୍ୟ ବ୍ୟବସ୍ଥାର କ୍ରିୟାକର୍ମ ବ୍ୟତୀତ ବିଶ୍ୱାସ ଦ୍ୱାରା ଧାର୍ମିକ ଗଣିତ ହୁଏ। ହାଲେଲୁୟା। ମୋର କେମିତି ଧାର୍ମିକ ଗଣିତ ହଉଛୁ? କେବଳ ଯୀଶୁ ଖ୍ରୀଷ୍ଟ ଆମମାନଙ୍କ ନିମନ୍ତେ ବଳିଦାନ କରିଛନ୍ତି, ଆମମାନଙ୍କ ନିମନ୍ତେ ମୃତ୍ୟୁଭୋଗ କଲେ, ଆମମାନଙ୍କ ନିମନ୍ତେ ସମର୍ପିତ ହେଲେ, ଆମମାନଙ୍କ ନିମନ୍ତେ ଆଉ ପୁନରୁତ୍ଥିତ ହେବା ଯୋଗୁଁ ଆମେ କେବଳ ଯୀଶୁ ଖ୍ରୀଷ୍ଟଙ୍କୁ ତ୍ରାଣକର୍ତ୍ତା ଉଦ୍ଧାର ରୂପେ ବିଶ୍ୱାସ କରିବା ଦ୍ୱାରା ଆମେ କଣ ହେଲୁ? ଧାର୍ମିକ ଗଣିତ ହୋଇଅଛୁ। ଆଉ କଣ ବା ଆମେ ବିଶ୍ୱାସ କରୁଛୁ? ଯୀଶୁ ରୋଗ ସୁସ୍ଥ କରିବେ, ଯୀଶୁ ମତେ ଆଶୀର୍ବାଦ କରିବେ, ଯୀଶୁ ମତେ ଘର ଦେବେ, ଯୀଶୁ ମତେ ଏହା ଦେବେ, ସେହା ଦେବେ, ଏହି ବିଶ୍ୱାସ ଧାର୍ମିକ ନୁହେଁ। ଯୀଶୁ ଖ୍ରୀଷ୍ଟ ହଉଛି ମୋର ଉଦ୍ଧାରକର୍ତ୍ତା, ତ୍ରାଣକର୍ତ୍ତା, ମୋ ନିମନ୍ତେ ମରିଛନ୍ତି ଏବଂ ମୋ ନିମନ୍ତେ ପୁନରୁତ୍ଥିତ ହୋଇଛନ୍ତି। ଏହା ବିଶ୍ୱାସ କରିବା ହିଁ ଆମେ ଧାର୍ମିକ ଗଣିତ ହୋଇଅଛୁ। ତାପରେ ପରେ ପର କଥା, ପ୍ରଥମେ ଆମେ ଯୀଶୁ ଖ୍ରୀଷ୍ଟ ମୋ ପାପ ନିମନ୍ତେ ମରିଛନ୍ତି, ମୋ ପାପ ନିମନ୍ତେ ଉତ୍ସର୍ଗ କରିଛନ୍ତି, ମୋ ପାପ ନିମନ୍ତେ ସମର୍ପିତ ହୋଇଛନ୍ତି ଏବଂ ସେ ତୃତୀୟ ଦିନରେ ଉତ୍ଥିତ ହୋଇଛନ୍ତି ମୋ ଧାର୍ମିକ ଗଣିତ କରିବା ନିମନ୍ତେ। ଏହା ବିଶ୍ୱାସ କରିବା ହିଁ କଣ ହେବ? ଧାର୍ମିକ ଗଣିତ ଆମେ ହଉଛୁ। ଯଦି ଆମେ ପ୍ରାଞ୍ଜଳ ଭାବେ ଜାଣିବା, ଏଇ ରୋମୀୟ 4:25 ପଦ ପ୍ରାଞ୍ଜଳ ଭାବରେ ଲେଖାଯାଇଛି, ପଢନ୍ତୁ ରୋମୀୟ 4:25।
ରୋମୀୟ 4:25। 25। ସେହି ଯୀଶୁ ଆମମାନଙ୍କ ଅପରାଧ ନିମନ୍ତେ ସମର୍ପିତ ହେଲେ, ପୁଣି ଆମେମାନେ ଧାର୍ମିକ ଗଣିତ ହେବା ନିମନ୍ତେ।
ଉତ୍ଥାପିତ
ହେଲେ। ହାଲେଲୁୟା। ମୋର ପ୍ରିୟମାନେ, ଏଇ ବାକ୍ୟକୁ ଅତି ଗୁରୁତ୍ୱପୂର୍ଣ୍ଣ ନୁହେଁ, ଏହା ହେଉଛି ଜୀବନର ବାକ୍ୟ, ଧାର୍ମିକର ବାକ୍ୟ, ସ୍ୱର୍ଗର ଯିବାର ବାକ୍ୟ। ଅନେକ ତ ବାକ୍ୟ ଅଛି, କାହାଣୀ ଗୁଡାକ, କିନ୍ତୁ ଆମେ ନିଜକୁ ବ୍ୟକ୍ତିଗତ ଆମେ କେମିତି ଧାର୍ମିକ ଗଣିତ ହୋଇଅଛୁ, ଯୀଶୁ ଖ୍ରୀଷ୍ଟ କେମିତି ଆମ ପାପରୁ ଉଦ୍ଧାର କଲେ, ଆମେ ପାପୀ ମନୁଷ୍ୟ ଥିଲୁ କିନ୍ତୁ ପ୍ରଭୁ ଉଦ୍ଧାର କରିଛନ୍ତି, ଏହା ମାନେ ନିଶ୍ଚିତ ବିଚାର କରିବା ଦରକାର। ଏ ସ୍ଥାନ ଲେଖା ଅଛି ସେହି ଯୀଶୁ, କୋଉ ଯୀଶୁ? ଯୀଶୁ କେତେ ଜଣ ଅଛନ୍ତି? ସେଇ ଯୀଶୁ, ଯୋଉ ଯୀଶୁ କି ଆମଙ୍କ ପାପ ବହି ନେଲେ, ଯୋଉ ଯୀଶୁ କ୍ରୁଶାର୍ପିତ ହେଲେ, ଯୋଉ ଯୀଶୁ ସମର୍ପିତ ହେଲେ, ସେଇ ଯୀଶୁ ଆମମାନଙ୍କ ଅପରାଧ ନିମନ୍ତେ, ଆମଙ୍କ ପାପ ନିମନ୍ତେ ସେ କଣ କଲେ? କାଲବରୀ କ୍ରୁଶରେ ସମର୍ପିତ ହେଲେ ବୋଲି ଲେଖା ହେଇଛି। ଆମମାନଙ୍କ ଅପରାଧ ନିମନ୍ତେ, ପାପ ନିମନ୍ତେ ସେ ସମର୍ପିତ ହେଲେ। ପୁଣି ଆମ୍ଭେମାନେ ଧାର୍ମିକ ଗଣିତ ହେବା ନିମନ୍ତେ ସେ କଣ ହେଲେ? ଉଠିଲେ, ଉତ୍ଥିତ ହେଲେ। ଯଦି ପ୍ରଭୁ ଯଦି ଉଠି ନଥାନ୍ତା, ଆମେ କେବେ ପାପ ମୋଚନ ହେଇନଥାନ୍ତୁ, କେବେ ଆମେ ଧାର୍ମିକ ଗଣିତ ହେଇନଥାନ୍ତୁ। ତେଣୁ ଯୀଶୁ ଆଜି ହିଁ ସେ ଜୀବିତ ଅଟନ୍ତି। ଏଣୁ ମୋର ପ୍ରିୟ ଭାଇ ଭଉଣୀମାନେ, ଏଇ ଧାର୍ମିକ ଗଣିତ କରିଥିବାରୁ ଆମେ ଧାର୍ମିକତା, ଯୋଉ ଧାର୍ମିକତା ଆମେ ପାଇଛୁ, ଆମେ ଉତ୍ତମ କର୍ମ, ଉତ୍ତମ କାର୍ଯ୍ୟ ଆମ ଚାଲୁ ରହିବା ଅଛି, କାରଣ ଶେଷରେ ବିଚାର କରିବେ। ତେଣୁ ଯୀଶୁ ଖ୍ରୀଷ୍ଟ ପାପ ନିମନ୍ତେ, ଧାର୍ମିକତା ନିମନ୍ତେ ଏବଂ ବିଚାର ନିମନ୍ତେ ଏଇ ଜଗତକୁ ଆସିଥିଲେ। କିନ୍ତୁ ଯଦି ଆମେ ଯୀଶୁ ଖ୍ରୀଷ୍ଟ ତ୍ରାଣକୁ ଗ୍ରହଣ କରୁଛୁ, ବିଶ୍ୱାସ କରୁଛୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କ ନିମନ୍ତେ କାଲବରୀ କ୍ରୁଶରେ ସେ ବିଚାରିତ ହୋଇସାରିଛନ୍ତି। ଏଣୁ ଆମେ ଉତ୍ତମ କର୍ମ ନିମନ୍ତେ ଆମେ କେତେ ଆମେ ପରିମାଣରେ ଆମେ କେତେ କଣ କରୁଛୁ, ତାହା ପ୍ରଭୁ ଦିନେ ଆମମାନଙ୍କୁ ସେଇ ପରିମାଣକୁ, ପରିଣାମକୁ ଆମେ ବିଚାର କରିବେ। ତେଣୁ ଆମେ ଯାହା ଆମେ ପାଠ କରୁଛୁ ଯେ ବିଚାର ବିଷୟରେ, ତେଣୁ ମୋର ପ୍ରିୟ ଭାଇ ଭଉଣୀମାନେ, ଯେତେ ତେଣୁ ସେ ଆଇବ ପୁସ୍ତକ ଯୋଉଟା ସେ ଉପଦେଶ କଲେ, ଯେହେତୁ ପରମେଶ୍ୱର ପ୍ରତ୍ୟେକ କର୍ମ ପୁଣି ଭଲ କି ମନ୍ଦ ପ୍ରତ୍ୟେକ ଗୁପ୍ତ ବିଷୟ ବିଚାରରେ ଆଣିବେ। ଆମେ ଦେଖିପାରୁଛୁ ସେଦିନ ଆଉ କୌଣସି ବିଷୟ ରହସ୍ୟ ରହିବ ନାହିଁ, ମାନେ କୌଣସି ଗୁପ୍ତରେ ରହିବ ନାହିଁ। ପରମେଶ୍ୱର ଆମଙ୍କ ପ୍ରତ୍ୟେକ ବିଷୟ ବିଚାର କରିବେ। କିନ୍ତୁ ଆମେ ଧନ୍ୟ ଯେଉଁମାନେ ଯୀଶୁଙ୍କୁ ତ୍ରାଣକର୍ତ୍ତା ଗ୍ରହଣ କରୁଛନ୍ତି, ବିଶ୍ୱାସ କରୁଛନ୍ତି। ଅଲରେଡି ଆମେ ସେ ପାପ ନିମିତ୍ତ ଅଲରେଡି ବିଚାର ସରିଯାଇଛି। କେବଳ ଆମେ ଉତ୍ତମ କାର୍ଯ୍ୟ, ଉତ୍ତମ କର୍ମ କେତେ ଆମେ କରିଛୁ ତାହା ବିଚାର କରି ଆସିବେ। କାରଣ ପ୍ରଭୁ ହେଉଛନ୍ତି କେବଳ ବିଚାରକର୍ତ୍ତା। ପ୍ରଭୁ ହେଉଛି ଆମମାନଙ୍କର ବିଚାରକର୍ତ୍ତା। ଆଜି ଯେତେବେଳେ ଆମେ ଜଗତ ଆମେ ଦେଖିପାରୁଛୁ ଜଣେ ଭୁଲ କରୁଛି, ତାହା ଅନେକ ଜଜ୍ ମାନଙ୍କୁ ସେମାନେ ବିଚାର କରିଥାନ୍ତି। ସେମାନେ କଣ ବିଚାର କରିଥାନ୍ତି? ସେମାନେ ଦଣ୍ଡର ବିଷୟ ବିଚାର କରିଥାନ୍ତି, ସେମାନେ ସାକ୍ଷୀ କରୁଛନ୍ତି। ଏଣୁ ସେ ବିଚାର ସମୟରେ ଆମେ ହିଁ ନିଜେ ମୁଖ ଆମେ ଯାହା କହିବା ସେ ଅନୁସାରେ ବିଚାରିତ ଆମେ ହେଇଯିବା। କାରଣ ମୁଁ ଗୋଟେ ଉଦାହରଣ କହିବି କେମିତି ଆମେ ବିଚାର ଦେବା। ସେଦିନ ଆମମାନଙ୍କୁ ଦୁଇ ଜଣ ଦୂତମାନେ ଥିବେ, ସେମାନେ ପଚାରିବେ ତମେ ପାପୀ ନା ଧାର୍ମିକ? ଯେତେବେଳେ ଆମେ ସେ ସ୍ଥାନରେ କହିବା ମୁଁ ଧାର୍ମିକ, ଯଦି ମୁଁ ପାପୀ ବୋଲି କହିବା, ହଁ ନିଶ୍ଚିତ ତମେ ପାପୀ ଅଟ। ଯଦି ମୁଁ ପାପୀ, ମୁଁ ମିଛ କହିଛି, ଠକିଛି, ସବୁ ଆମେ କହିଦେବା ଉତ୍ତମ। କାହିଁ ମନୁଷ୍ୟ ତ ମନ୍ଦ ମାତ୍ର, ଅବିରତ ମନ୍ଦ ମାତ୍ର, କିନ୍ତୁ ସେମାନେ ସେ ନିଜ ମୁଖ ଦ୍ୱାରା ସେମାନେ ସିଧା ନର୍କକୁ ଯିବେ। ଯେତେ ଆମେ ପ୍ରଭୁଙ୍କୁ ପାଇଥିଲେ ମଧ୍ୟ ମୁଁ ପାପୀ ବୋଲି ଆମେ କହୁଥିବା, ସେଇ ଜାଗାରେ ଆମେ ନିଶ୍ଚୟ ସିଧା ଆମେ ନର୍କ ବାଟକୁ ଚାଲିଯିବା। ଯଦି ଆମେ କିଏ ଯଦି ତମେ ପାପୀ ନା ଧାର୍ମିକ, ନାଇଁ ମୁଁ ଧାର୍ମିକ, କିନ୍ତୁ ସେଟା ବିଚାର ଆସିବ କି ତମେ ଧାର୍ମିକ, ତମେ ମିଛ କହିନ କି, ତମେ ଚୋର କହିନ କି, ତମେ କାହାକୁ ଠକିନ କି, ରାଗିନ କି, ଏମିତି ଅନେକ ପ୍ରଶ୍ନ ଆସିବ। ସେତେବେଳେ ଆମେ ଉତ୍ତର କଣ ଥିବ? ଯେଉଁମାନେ ବ୍ୟକ୍ତିଗତ ତ୍ରାଣକର୍ତ୍ତା ଗ୍ରହଣ କରିଛନ୍ତି, ଯୀଶୁ ଖ୍ରୀଷ୍ଟଙ୍କ ଦ୍ଵାରା ଧାର୍ମିକ ଗଣିତ ବୋଲି ମନେ କରିଛନ୍ତି, ବିଶ୍ୱାସ କରିଛନ୍ତି, ସେମାନେ କହିବେ ହଁ ମୁଁ ପାପୀ, ମୁଁ ମିଛ, ମୁଁ ଠକ, କିନ୍ତୁ ଯୀଶୁ ଖ୍ରୀଷ୍ଟ ମୋ ନିମନ୍ତେ ମୃତ୍ୟୁଭୋଗ କଲେ ଏବଂ ମୋ ନିମନ୍ତେ ସେ ଧାର୍ମିକତା ନିମନ୍ତେ ପୁନରୁତ୍ଥିତ ହୋଇଛନ୍ତି, ଏଇ ବିଶ୍ୱାସ ନେଇ ମୁଁ ଧାର୍ମିକ ଗଣିତ ହୋଇଅଛି ବୋଲି ଯେ କହିବେ ସେ ଜିତି ପାରିବେ। ହାଲେଲୁୟା।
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 ଯେହେତୁ ଆମେ ନିଜକୁ ଚିନ୍ତା କରିବା, ନିଜର ଚିନ୍ତା କରିବା, ପାପ ଏକା ଆମେ ପାପ କରିଛୁ, ପାପରେ ଜନ୍ମ, ପାପର କର୍ମ ସବୁ। କିନ୍ତୁ ଯୀଶୁ ଖ୍ରୀଷ୍ଟ ସେଥିପାଇଁ ଆମମାନଙ୍କୁ ସେ ବିଚାରରେ ମୁକ୍ତ କରିବା ପାଇଁ ସେ ବହିଷ୍କୃତ ହେଇଛନ୍ତି। ଏହା ବିଶ୍ୱାସ କରିବା ହିଁ ଆମେ ଧାର୍ମିକ ଗଣିତ ହେଉଛୁ, ଏହି ବାକ୍ୟ ଲେଖାଯାଏ। ଏଣୁ ଆମମାନେ ଯେତେବେଳେ ଆମେ ନିଜକୁ ଚିନ୍ତା କରିବା, କିଏ ଜଗତରେ ପାପ ନ କରି ରହିନାହାନ୍ତି, ସମସ୍ତେ ସମସ୍ତେ ଧାର୍ମିକ, ଜଣେ ସୁଦ୍ଧା ଧାର୍ମିକ ନାହାନ୍ତି ବୋଲି ବି ଲେଖାଯାଇଛି ରୋମୀୟ 3:10ରେ। ଜଣେ ସୁଦ୍ଧା ଧାର୍ମିକ ନାହାନ୍ତି, କିନ୍ତୁ ଆମେ ଯୀଶୁଖ୍ରୀଷ୍ଟଙ୍କ ଦ୍ଵାରା ଆମେ ଧାର୍ମିକତା। କାହିଁକି ସେ ଆମ ପାଇଁ ପାପ ବହିଲେ, ଆମ ପାଇଁ କ୍ରୁଶାର୍ପିତ ହେଲେ, ଏହା ହିଁ ଆମେ ଜାଣିବା ଦରକାର। ଯୀଶୁ ଖ୍ରୀଷ୍ଟ ତିନିଟା ବିଷୟ ନେଇ ଆସିଥିଲେ, ପାପ, ଧାର୍ମିକତା, ବିଚାର ନିମନ୍ତେ। ତେଣୁ ଏହି ଲାଷ୍ଟ କାହିଁକି ବିଚାର ରଖାହେଲା? ପ୍ରଭୁ ସମସ୍ତ କାର୍ଯ୍ୟ ଆମମାନଙ୍କ ନିମନ୍ତେ ଉତ୍ତମ କାର୍ଯ୍ୟ କରିଛନ୍ତି। କେବଳ ବର୍ତ୍ତମାନ ଆମମାନଙ୍କ ହୃଦୟ, ଆମମାନଙ୍କ ମନ କିପରି ବିଶ୍ୱାସ, ତାହା ହିଁ ଆମମାନଙ୍କୁ ଧରା ପଡ଼ିବ। ନିଜର ମୁଖର ବାକ୍ୟ ଆଜି ଆମମାନଙ୍କୁ ସେ ବିଚାରରେ ଧରା ପଡ଼ିବ। ତେଣୁ ମୋର ପ୍ରିୟ ଭାଇ ଭଉଣୀମାନେ, ଯୀଶୁ ଆସିଥିଲେ ବାସ୍ତବରେ ପାପ ବିଷୟରେ ବୋଧ ଦେବା ପାଇଁ, ଧାର୍ମିକ ବିଷୟରେ ଆମକୁ ପ୍ରକାଶ କରିବା ପାଇଁ ଏବଂ ବିଚାର ବିଷୟରେ। ତେଣୁ ଆମେ ଦେଖିପାରୁଛୁ। ତେଣୁ ସେ ତାପରେ ଯଦି ଆମେ ସେଇ ଆଉ ଯୋହନ 16:12 ପଦରେ ଦେଖିପାରୁଛୁ, ସେଟା ଲେଖା ଅଛି, ଯୀଶୁ କହିଲେ, ମୋହର ତୁମମାନଙ୍କୁ ଆହୁରି ଅନେକ କଥା କହିବାର ଅଛି, ମାତ୍ର ତୁମମାନେ ଏବେ ସେଇ ସବୁ ସହିପାର ନାହିଁ। 13 ପଦ ଦେଖିବା, କିନ୍ତୁ ସେ ଅର୍ଥାତ୍ ସତ୍ୟମ ଆତ୍ମା ଆସିଲେ ସେ ପଥ ଦେଖାଇ ତୁମମାନଙ୍କ ସମସ୍ତ ସତ୍ୟରେ ପ୍ରବେଶ କରାଇବେ। ମୋର ପ୍ରିୟ ଭାଇ ଭଉଣୀମାନେ, ଯୀଶୁଖ୍ରୀଷ୍ଟ କ୍ରୁଶାର୍ପିତ ହେବା ପୂର୍ବରୁ ମଧ୍ୟ ଯୀଶୁଖ୍ରୀଷ୍ଟ ସେ ସ୍ୱର୍ଗକୁ ଯିବା ପୂର୍ବରୁ ଏଇ କଥା କହିଲେ। ଆମମାନଙ୍କ ନିମନ୍ତେ ପ୍ରଭୁ ଯୀଶୁଖ୍ରୀଷ୍ଟ ପାପ ବିଷୟରେ ବୋଧ କରିବା ପାଇଁ, ପାପ ବିଚାର ବିଷୟରେ, ଧାର୍ମିକତା ବିଷୟରେ ଜଣାଇବା ପାଇଁ ପ୍ରଭୁ ଯୀଶୁଖ୍ରୀଷ୍ଟ ଜଗତକୁ ଆସିଥିଲେ। ଆଜି ଆମମାନେ ପ୍ରଥମ ଏଇ ବିଷୟ ଜାଣିବା ଦରକାର। ବର୍ତ୍ତମାନ ଆମେ ନିଜକୁ କଣ କହୁଛୁ? ପ୍ରଭୁ ଆମମାନଙ୍କ ସମସ୍ତ କାର୍ଯ୍ୟ କରିଛନ୍ତି, ବର୍ତ୍ତମାନ ପାପୀ ନା ଧାର୍ମିକତା, ଏହା ନିହାତି ଦରକାର, ଜାଣିବା ଦରକାର, କନଫିଡେନ୍ସ ହେବା ଦରକାର। କାରଣ ବର୍ତ୍ତମାନ ଆମେ ଦେଖିପାରୁଛୁ ଅତି ଅତି ମାନେ ଅତି ସନ୍ନିକଟ ଇସ୍ରାଏଲ ଯୁଦ୍ଧ ଆରମ୍ଭ ହେଲାନି, ତାହା ଆରମ୍ଭ ହେଇଥିଲା, ଶେଷ ହେବାକୁ ଯାଉଛି। ଆମେ ଯେପରି ଆଉ ଧାର୍ମିକତାର ଆମେ ପଣ ନେଇକରି ଆମେ ପ୍ରଭୁଙ୍କ ନିକଟକୁ ଯିବା, ଏଥିପାଇଁ ଆମେ ନିଜକୁ ଆମେ ସଜା ଦେବା। ଯଦି ଆମେ ଧାର୍ମିକ, ଆମେ ଉତ୍ତମ କର୍ମରେ ଆମେ ଲାଗି ପଡ଼ିବା। କାରଣ ଆମେ ଦେଖିପାରୁଛୁ, ଯଦି ଟିକେ ଖୋଲନ୍ତୁ ପ୍ରଥମ ପିତର ଯାକୁବ, ପ୍ରଥମ ପିତର ଟିକେ ଦେଖନ୍ତୁ କଣ ଲେଖା ହେଇଛି। ହଁ, ପ୍ରଥମ ପିତର, ଦ୍ୱିତୀୟ ପିତର, ହଁ, ଦ୍ୱିତୀୟ ପିତର 3:13 ପଦ ପଢନ୍ତୁ।
ଆମ୍ଭେମାନେ ତାହାଙ୍କ ପ୍ରତିଜ୍ଞା ଅନୁସାରେ ଗୋଟିଏ ନୂତନ ଆକାଶମଣ୍ଡଳ ଓ ନୂତନ ପୃଥିବୀ ଅପେକ୍ଷାରେ ଅଛୁ, ଯାହା ଧାର୍ମିକତାର ଆବାସସ୍ଥଳ ହେବ।
ହାଲେଲୁୟା। ମୋର ପ୍ରିୟ ଭାଇ, ବୁଝିପାରୁଛନ୍ତି, ଯାହା ଧାର୍ମିକତାର ଆବାସ ସ୍ଥଳ ହବ କେତେବେଳେ? ବର୍ତ୍ତମାନ ମୋର ପ୍ରିୟ ଭାଇ ଭଉଣୀମାନେ, ଆମ୍ଭେମାନେ ତାହାଙ୍କ ପ୍ରତିଜ୍ଞା ଅନୁସାରେ ଈଶ୍ୱର ଆମକୁ ପ୍ରତିଜ୍ଞା କରିଛନ୍ତି କଣ? ଗୋଟେ ନୂତନ ଆକାଶ ମଣ୍ଡଳ ଓ ନୂତନ ପୃଥିବୀର ଅପେକ୍ଷାରେ ଆମେ ଅଛୁ। ଯୋଉ ପରମେଶ୍ୱର ଆମକୁ ପ୍ରତିଜ୍ଞା କରିଛନ୍ତି, ଏଇ ନୂତନ ପୃଥିବୀ, ନୂତନ ଆକାଶ ମଣ୍ଡଳ ସୃଷ୍ଟି ହେବ, ସେଇ ଜାଗାରେ କେବଳ ଧାର୍ମିକ ମାନେ ବାସ କରିବେ। ଧାର୍ମିକ ମାନଙ୍କ କେବଳ ଆବାସ ସ୍ଥଳ ହେବ। କିନ୍ତୁ ଆଉ ଯେତେ ଅଧାର୍ମିକ ମାନେ ସେତେବେଳେ କୋଉଠି ଥିବେ? ସେମାନେ ଅଗାଧ ନରକରେ ପଡ଼ିବେ। ଏଣୁ ନିଶ୍ଚିତ ଆମେ ବିଶ୍ୱାସ, ଏଟା ବହୁତ ମାନେ ବିଶ୍ୱାସ କରିବାର ବହୁତ କଷ୍ଟକର ହେଇପାରେ, କିନ୍ତୁ ଈଶ୍ୱରଙ୍କ ବାକ୍ୟ ଯାହା ଲେଖା ଅଛି, ନୂତନ ପୃଥିବୀ, ନୂତନ ଆକାଶମଣ୍ଡଳ ନିଶ୍ଚିତ ସୃଷ୍ଟି ହେବ। କାରଣ ଏଥିପାଇଁ କେବଳ ଧାର୍ମିକ ମାନେ ସେ ସ୍ଥାନରେ ବାସ କରିବେ। ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ଆମମାନେ ଦେଖିପାରୁଛୁ ଯେ ଯଦି ଆମେ ଏଟା ଖାଲି ନୁହେଁ, ସଙ୍ଗୀନ ବାକ୍ୟ ଯଦି ଆମେ ଦେଖିବା ଯେ ପ୍ରକାଶିତ ବାକ୍ୟ 21:1 ଅଧ୍ୟାୟ ପଢନ୍ତୁ, ଏଟା ନିଶ୍ଚିତ ଏଟା ଯୁବକ, ଏଟା ମାନେ ସାଧୁ ଯୋହନ ମଧ୍ୟ ଏକଥା ଦର୍ଶନ ଦେଖିଛନ୍ତି। ପ୍ରକାଶିତ 21:1 ପଦ। ପ୍ରକାଶିତ 21 ପର୍ବ 1 ପଦ ପଢନ୍ତୁ।
ପରେ ମୁଁ ଏକ ନୂତନ ଆକାଶମଣ୍ଡଳ ଓ ନୂତନ ପୃଥିବୀ ଦେଖିଲି, କାରଣ ପ୍ରଥମ ଆକାଶମଣ୍ଡଳ ଓ ପ୍ରଥମ ପୃଥିବୀ ଲୋପ ପାଇଥିଲା, ପୁଣି ସମୁଦ୍ର ଆଉ ନଥିଲା।
ମୋର ପ୍ରିୟ ଭାଇ ଭଉଣୀମାନେ, ନୂତନ ଆକାଶ ନୂତନ ପୃଥିବୀ ସୃଷ୍ଟି ହେବାକୁ ଯାଉଅଛି। କାହିଁକି? ଏଇ ଆଗର ପୃଥିବୀ, ଆଗର ଆକାଶ ସବୁ ପାପରେ ଅଭିଶପ୍ତ ହୋଇଅଛି। ତ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏଇ ରକ୍ତପାତ ହେଇଛି ଏଇ ଜଗତରେ। ଆଜି ଆମେ ଦେଖିପାରୁଛୁ ହଜାର ହଜାର ଲୋକଙ୍କର ନଦୀ ପରି ବହି ଯାଉଛି। ମୋର ପ୍ରିୟ ଭାଇ ଭଉଣୀମାନେ, ଏଣୁ ପରମେଶ୍ୱର କଣ ଆଜି ଆମମାନଙ୍କ ନିମନ୍ତେ ଯୋଉ ଦର୍ଶନ ପାଇଛନ୍ତି ଯୋହନ, ସେ କହନ୍ତି ନୂତନ ପୃଥିବୀ ମୁଁ ଦେଖିଲି, କାରଣ ପ୍ରଥମ ଆକାଶମଣ୍ଡଳ ପ୍ରଥମ ପୃଥିବୀ ଲୋପ ପାଇବ, କିନ୍ତୁ ସେଇ ସମୟରେ ନୂତନ ପୃଥିବୀ ନୂତନ ଆକାଶମଣ୍ଡଳ ପୃଥିବୀ ସୃଷ୍ଟି ହେବ, ଆଉ କୌଣସି ସମୁଦ୍ର ରହିବ। ମୁଁ ମନେ କରେ ସେଇ ସମୁଦ୍ର ହବ ହୁଏତ ନରକ ବୋଲି ମୁଁ ମନେ କରେ। ମୋର ପ୍ରିୟ ଭାଇ ଭଉଣୀ, ଯେଉଁମାନେ ସମୁଦ୍ର ଦେଖି ନାହାନ୍ତି, ଆପଣ ଆଟଲିଷ୍ଟ ଗୋପାଳପୁର ଯାଇ ସମୁଦ୍ର ଦେଖି ଆପଣ ଅନୁଭବ କରିବେ, ଆଖି ପାଇବ ନାହିଁ ସମୁଦ୍ର କେତେ ବଡ଼। ଏବେ ମାନେ ଏତେ ଜନତା, ଯେଉଁମାନେ ନର୍କକୁ ଯାଉଛନ୍ତି ସେତେ ଅଗ୍ନି। ଆଜିକାଲି ସମୁଦ୍ର ମଧ୍ୟରେ ମଧ୍ୟ ଅନେକ ଅଗ୍ନି ଜଳି ଉଠୁଛି, ତାହା ଗୋଟେ ସିମ୍ବଲ ହୋଇପାରେ। ତେଣୁ ଏନିହାଓ ଆମମାନେ ନୂତନ ପୃଥିବୀ ନୂତନ ଆକାଶ ଯେମିତି ବାସ କରିବା, ଏଥିପାଇଁ କେବଳ ସେଠି ଧାର୍ମିକ ଲୋକମାନେ ବାସ କରିବେ। ତେଣୁ ଧାର୍ମିକ ହେବା ନିମନ୍ତେ କେବଳ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ତ୍ରାଣକର୍ତ୍ତା ଉଦ୍ଧାର ବିଶ୍ୱାସ କରିବା ଦ୍ୱାରା ଆମେ ଧାର୍ମିକ ଗଣିତ ହୋଇଅଛୁ। ଏହା ସଦାବେଳେ ଯେତେବେଳେ ମୁଁ ନିଜ ଧର୍ମ କର୍ମରେ ମୁଁ ଧାର୍ମିକ ଗଣିତ ହେବା ଆମେ ବିଶ୍ୱାସ କରୁଛୁ, ତାହା କେବେ ନୁହେଁ ଆମେ ହେଇପାରିବା ନାହିଁ। ତେଣୁ ଆସୁ ପ୍ରଭୁ ଆମମାନଙ୍କୁ ନିଶ୍ଚିତ ଆମେ ଦେଖିପାରୁଛୁ ଯେ ଉପଦେଶ ଯେ ଆମେ ସଲମନ ଲେଖନ୍ତି, ସମସ୍ତ ବିଷୟରେ ପ୍ରଭୁ ଆମମାନଙ୍କ ନିମନ୍ତେ କୌଣସି ଗୁପ୍ତ ରହିବ ନାହିଁ, ସବୁ ପ୍ରକାଶିତ ହେବ। ଏଣୁ ଯାହା ଗୁପ୍ତ ଅଛି, ଏପରି କିଛି ଆଚ୍ଛାଦିତ ନାହିଁ, ତାହା ପ୍ରକାଶ ପାଇବ। ଏଣୁ ଆମେ ପ୍ରକାଶ ପାଇବା ପୂର୍ବରୁ ପାପ, ଧାର୍ମିକତା ଏବଂ ବିଚାର ବିଷୟରେ ଆମେ ଜ୍ଞାତ ହେବା ଦରକାର, ଯେପରି ଆମେ ଅକ୍ଲେଶରେ ଆମେ ତାହାଙ୍କ ନୂତନ ପୃଥିବୀରେ ଆମେ ବାସ କରିବା। ପ୍ରଭୁ ଏହି ଛୋଟ ବାକ୍ୟରୁ ଆଶୀର୍ବାଦ କରନ୍ତୁ। ଆଉ।